ଆଜି ଆମେ ଏଇ କରୋନା ବିଷୟରେ କିଛି କହିବୁ ଆପଣମାନଙ୍କୁ, ତ ଆପଣମାନେ ଶ୍ରବଣ କରନ୍ତୁ। ଏ କରୋନା ଆଜି ସାରା ବିଶ୍ୱରେ ଆକ୍ରାନ୍ତ କରି ପକାଉଛି ସମସ୍ତଙ୍କୁ। ସମସ୍ତେ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏଇ କରୋନା ଇଏ ଏକ ପ୍ରକାର ସଂକ୍ରମଣ, ଯେପରି ବହୁ ପ୍ରକାର ସଂକ୍ରମଣ ରୋଗ ରହିଥିଲା ଆଗରୁ, କଲେରା ହଉ, ବସନ୍ତ ହଉ, ମ୍ୟାଲେରିଆ ହଉ, ବିଭିନ୍ନ ପ୍ରକାର ଆମର ଏସବୁ ବ୍ୟାଧି ରହିଛି। କିନ୍ତୁ ତା ମଧ୍ୟରେ ଇଏ ଏପରି ଏକ ବ୍ୟାଧି ଯାହାକି ଆଜି ସାରା ବିଶ୍ୱରେ ସମସ୍ତେ ଆକ୍ରାନ୍ତିତ ହେଉଛନ୍ତି ଏବଂ ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ତ ଏଥିରେ ବିଶେଷ କିଛି ଚିନ୍ତା କରିବାର ନାହିଁ, କାରଣ ଏହାର ପାଇଁ କୌଣସି ମେଡ଼ିସିନ ଏପର୍ଯ୍ୟନ୍ତ ବାହାରିନି। କେବଳ ଆମର ଶାରୀରିକ ଯେଉଁଟାକି ରହିଛି ଆମର ଶକ୍ତି, ସେ ଶକ୍ତି ମାଧ୍ୟମରେ ଇଏ ପ୍ରତିଷେଧ କରିପାରେ। ତା ନହେଲେ ଯାହାର ଶରୀରରେ ଶକ୍ତି ଖୁବ୍ କମ୍ ରହିଛି, ତାଙ୍କୁ ଆକ୍ରାନ୍ତ କରେ ଏବଂ ସେ ମୃତ୍ୟୁବରଣ ବି କରୁଛି, ବର୍ତ୍ତମାନ ଆମେ ଦେଖିବା ପାଇଁ ପାଉଛୁ। କିନ୍ତୁ ଏଇ କରୋନାରୁ ମୁକ୍ତି ପାଇବା ପାଇଁ ହେଲେ ସରକାର ଯେମିତି ନିୟମ କାନୁନ ଗୁଡ଼ିକ ବାହାର କରିଛନ୍ତି, ସେଥିରେ ଆମେ କିଛି ଅନୁକରଣ କରିବା ଉଚିତ, ମାନିବା ଦରକାର ଅଛି। କାରଣ ଯେତେବେଳେ ଆମେମାନେ ଏଇ ଜଡ଼ ଜଗତରେ ରହିଛୁ, ସରକାରଙ୍କ ଯେଉଁ ନିୟମ କାନୁନ ରହିଛି ତାକୁ ଆମକୁ ମାନିବା ପାଇଁ ପଡ଼ିବ। ହୁଏତ ସେଟା ଆମର ଶାସ୍ତ୍ର ବିରୁଦ୍ଧ ହୋଇପାରେ ବା ଯାହା ବି କିଛି ହେଇପାରେ ନା କାହିଁକି, କିନ୍ତୁ ଆମେ ତାକୁ ମାନିବା ପାଇଁ ପଡ଼ିବ। ତେଣୁ ଆମେ ଦେଖିବା ଏଇ କରୋନା ଯେ ସଂକ୍ରମଣ କଥା ଆମେ ବର୍ଣ୍ଣନା କରୁଛୁ, ଯେପରି ପାଣି ମାଧ୍ୟମରେ ଗୋଟେ ସଂକ୍ରମଣ ହୁଏ କଲେରା, ବାୟୁ ମାଧ୍ୟମରେ ବସନ୍ତ ଏବଂ ସ୍ପର୍ଶ ମାଧ୍ୟମରେ ବିଭିନ୍ନ ପ୍ରକାର ବ୍ୟାଧି ଆମମାନଙ୍କୁ ଆକ୍ରମଣ କରେ। କିନ୍ତୁ ଇଏ ଏକ ପ୍ରକାର ଆକ୍ରମଣ କରୁଛି ଭାଇରସ୍, ଯେଉଁଟାକି ଜଳବିନ୍ଦୁ ମାଧ୍ୟମରେ ଏଟା ହିଁ ଆକ୍ରମଣ କରୁଛି। ସେଇଥିପାଇଁ ଆମେ କାଶିଲେ ବା ଛିଙ୍କିଲେ ଏଥିରେ ଯେଉଁ ବିନ୍ଦୁ ଆସୁଛି ବା ଛିପ ଖଙ୍କାର ପକେଇଲେ ଆମମାନଙ୍କ ଦେହରେ ଯଦି ସେଟା ଲାଗୁଛି, ତାହେଲେ ଆମକୁ ସେଟା ଆକ୍ରମଣ କରୁଛି। ତେଣୁ ଏହାର ତ କିଛି ପ୍ରତିଷେଧକ ଔଷଧ ଏପର୍ଯ୍ୟନ୍ତ ବାହାରିନି। ତ ଆମେ ଦେଖିବା, ଆମେ କେବଳ ସାବଧାନରେ ଜୀବନଯାପନ କରିବା। ଯେତେ ସାବଧାନ ସହକାରେ ଆମେ ରହିପାରିବା, ଏଇ ବ୍ୟାଧିଠାରୁ ଆମେ ଦୂରେଇ ରହିପାରିବା। ଯେପରିକି ଆମର ଦେଖନ୍ତୁ, ଆମର ଶରୀର ଭିତରେ ଦୁଇଟି ରାସ୍ତା ରହିଛି, ଗୋଟେ ଖାଦ୍ୟ ନଳୀ ରହିଛି ଆଉ ଗୋଟେ ଶ୍ୱାସ ନଳୀ ରହିଛି। ଏବଂ ଠିକ୍ ସେଠି ଭାଲ୍ଭ ରହିଛି। ଯେତେବେଳେ ଆମେ ଖାଦ୍ୟ ଖାଉଛୁ, ଶ୍ୱାସ ନଳୀଟା ବନ୍ଦ ହେଇଯାଉଛି ଏବଂ ଯେତେବେଳେ ଆମେ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରୁଛୁ, ସେତେବେଳେ ଖାଦ୍ୟ ନଳୀଟା ବନ୍ଦ ହେଇଯାଉଛି। ତେଣୁ ଏଇ ଦୁଇ ପ୍ରକାର ଭିତରେ ଏଟା ଶରୀର ଭିତରକୁ ପ୍ରବେଶ କରୁଛି। ଅନ୍ୟ ପ୍ରକାରେ ଆମେ କିଛି ହାତ ମାଧ୍ୟମରେ, ଯେଉଁଠି ଆମର କେହି ଛିଙ୍କ ବା କାଶରେ ଯେଉଁ ଜଳବିନ୍ଦୁ ପଡ଼ିଛି, ଯଦି ଆମ ହାତରେ ଲାଗେ, ଆମେ ଯଦି ତାକୁ ଆଖିରେ ଲଗେଇବା, ନାକରେ ଲଗେଇବା, ପାଟିରେ ଲଗେଇବା, ତାହେଲେ ତାହା ଆମର ଦେହ ଭିତରକୁ ପ୍ରବେଶ କରିବ। ତେଣୁ ବିଶେଷ କରି ଗୋଟିଏ ରାସ୍ତାରେ ଯେଉଁଟା ଯାଉଛି ଶ୍ୱାସ ନଳୀରେ, ସେଇଟା ଆମ ଶରୀରଟାକୁ ବେଶୀ ଆକ୍ରାନ୍ତ କରୁଛି। ଆମର ଖାଦ୍ୟ ନଳୀରେ ଯେଉଁଟା ଯାଉଛି, ସେଇଟା ଯଦି ଆମର ପେଟ ଭିତରକୁ ଚାଲି ଯାଉଛି, ତାହେଲେ ତା ଭିତରେ ଆମର କେମିକାଲ କ୍ରିଏଟ୍ ରହୁଛି, ଯାହାକି ଆମର ଖାଦ୍ୟକୁ ହଜମ କରୁଛି। ତେଣୁ ତା ଭିତରେ ଯେତେବେଳେ ସେଇଟା ପ୍ରବେଶ କରୁଛି, ଏଇ କେମିକାଲ ଯେତେବେଳେ ଆମର କ୍ଷରଣ ହେଉଛି ଆମର ପାକସ୍ଥଳୀରେ, ସେଗୁଡ଼ିକକୁ ସେ ମାରିଦେଉଛି। ଏବଂ ଯଦି ଆମର ଖାଦ୍ୟ ନଳୀରେ କେଉଁଠି ରହିଯାଉଛି, ତାହେଲେ ଯଦି ଆମେ ସମୟ ସମୟରେ ଗରମ ପାଣି ଟିକେ ପାନ କରିବା, ତାହେଲେ ସେଗୁଡ଼ିକ ମୃତ୍ୟୁବରଣ କରିବେ। କିନ୍ତୁ ଆଉ ଗୋଟେ ରହିଛି ଯେଉଁଟାକ ଶ୍ୱାସକ୍ରିୟାରେ ଯେଉଁଟା ଯାଉଛି, ସେଇଟା ହେଉଛି ଆମ ପାଇଁ ବହୁତ ବିପଦଗ୍ରସ୍ତ। କାରଣ ସେଇଟା ଯାଉଛି, ଯାଇ ଫୁସଫୁସ ଭିତରେ ପଶିଯାଉଛି ଏବଂ ଫୁସଫୁସରେ ଯେତେବେଳେ ପଶୁଛି, ସେଇ ଯେଉଁ ଆମେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଇ ଆମେ ଯେମିତି ଅକ୍ସିଜେନ୍ ନେଉଛୁ ଏବଂ ସେଇଟା ଆମ ରକ୍ତରେ ଯାଉଛି ଏବଂ ରକ୍ତ ଆମକୁ ଶକ୍ତି ପ୍ରଦାନ କରୁଛି ଏବଂ ତାପରେ ତାର ବର୍ଜ୍ୟବସ୍ତୁ ଯାଇ ଅଙ୍ଗାରକାମ୍ଳର ସୃଷ୍ଟି ହେଉଛି ଏବଂ ତାହା ମଧ୍ୟ ବାହାରି ଯାଉଛି। କିନ୍ତୁ ଏଇ କ'ଣ କରୁଛି ଏଇ କରୋନା, ସେ ଯାଇ ଫୁସଫୁସ ପାଖରେ ସେଇ ଯେଉଁ ତାର ନଳୀ ରହିଛି, ସେଇ ନଳୀକୁ ସେ ଅବରୋଧ କରିଦେଉଛି, ଯାହାଫଳରେ ରକ୍ତ କଣିକା ଭିତରେ ପ୍ରବାହିତ ଠିକ୍ ଭଳି ଅକ୍ସିଜେନ୍ ଯାଇପାରୁନି, ଆମର ଶରୀରର ଶକ୍ତି କମିଯାଉଛି। ତେଣୁ ଆମେ ଦେଖିବା, ଏହାକୁ ବି ଆମେ ପ୍ରତିରୋଧ କରିପାରିବା। ଆମର ଗୋଟେ ପ୍ରୋସିଡ଼ିଓର ଅଛି, ଯଦି ଆମେ ଠିକ୍ ସେଇଭଳି କରିବା ତାହେଲେ ଏଇଥିରୁ ଆମେ ମୁକ୍ତି ପାଇପାରିବା। ଯେପରି ଆମେ ନିଶ୍ୱାସ ନେଉଛୁ, ଯେମିତି ଆମେ ଭିତରକୁ ପ୍ରଶ୍ୱାସ ନେଉଛୁ, ଟାଣୁଛୁ ଆମେ, ଯେମିତି ମୁଁ ଯେମିତି କରୁଛି ଦେଖନ୍ତୁ। ତ ମୁଁ ନିଶ୍ୱାସଟା ଭିତରକୁ ନେଉଛି ଏବଂ ତାକୁ ମୁଁ ଛାଡ଼ିବିନି, ମୁଁ କିଛି ସମୟ ରଖିଦେବି। ଏପରିକି ମୁଁ 15 ସେକେଣ୍ଡ ହଉ, 30 ସେକେଣ୍ଡ ହଉ, 45 ସେକେଣ୍ଡ ହଉ, ଗୋଟେ ମିନିଟ୍ ଯଦି ମୁଁ ରଖିପାରୁଛି ତାହେଲେ ମୁଁ ଜାଣିବି ମୋତେ କରୋନା ଆକ୍ରାନ୍ତ କରିନାହିଁ। କିନ୍ତୁ ଯଦି ମୁଁ 2 ସେକେଣ୍ଡ 3 ସେକେଣ୍ଡ ପର୍ଯ୍ୟନ୍ତ ନିଶ୍ୱାସଟା ଭିତରକୁ ନେଇକି ଯଦି ମୁଁ ଅଟକି ପାରୁନି, ତାହେଲେ ମୁଁ ଜାଣିବି ଯେ ମୋତେ ହିଁ କରୋନା ଆକ୍ରାନ୍ତ କରିଛି। ତେଣୁ ସେଇଥିପାଇଁ କୁହାଯାଏ, ଯେତେବେଳେ ଆମେ ଏଇ ନିଶ୍ୱାସଟି ଭିତର ପଟକୁ ନେଉଛୁ, ତାକୁ ଆମେ କିଛି ସମୟ ରଖିଦେବୁ। ଯେପରିକି ଆମେ ବର୍ଣ୍ଣନା କରୁଛୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଯଦି ଆମେ ରଖିପାରିବା, ତାହେଲେ ଆମର ଯେଉଁ ଶକ୍ତି ରହୁଛି ଶରୀର ଭିତରେ, ତାକୁ ଅବରୋଧ କରିବା ପାଇଁ ସେ ଶକ୍ତି ଆମର ବଢ଼ିବ ଏବଂ ସେଇ ଯେ କରୋନାଟା ଯେଉଁଟା ଯାଇଛି ତାକୁ ସେଟା ସେ ଧ୍ୱଂସ କରିଦେବ। ତେଣୁ ଆମେମାନେ ଏଇଭଳି ଭାବରେ ଏଇ ନିଶ୍ୱାସ ଗ୍ରହଣ କରିବା ଏବଂ ତାକୁ କିଛି ସମୟ ପାଇଁ ବନ୍ଦ କରିବା। ଏବଂ ସେଇଥିପାଇଁ ବର୍ଣ୍ଣନା କୁହାଯାଉଛି ସକାଳେ, ମଧ୍ୟାହ୍ନରେ ଏବଂ ସନ୍ଧ୍ୟା ସମୟରେ 3 ଥର ଏପଟେ ନିଅନ୍ତୁ ଏବଂ ତାକୁ ବନ୍ଦ କରି ରଖନ୍ତୁ। ଆସ୍ତେ ଆସ୍ତେ ଆପଣ ତାକୁ 15 ସେକେଣ୍ଡ କରନ୍ତୁ, ତାପରେ 30 ସେକେଣ୍ଡ କରନ୍ତୁ, 45 ସେକେଣ୍ଡ କରନ୍ତୁ, ତାପରେ ଗୋଟେ ମିନିଟ୍କୁ ଯାଆନ୍ତୁ। ଆପଣ ଯଦି ଏହିପରି ଗୋଟେ ମିନିଟ୍ରୁ ଆହୁରି ଉର୍ଦ୍ଧ୍ୱ ଉର୍ଦ୍ଧ୍ୱକୁ ଯିବେ, ତାହେଲେ ଆପଣଙ୍କର ଶକ୍ତି ବହୁତ ବୃଦ୍ଧି ପାଇବ, ଯାହାକି କରୋନା ଆପଣଙ୍କୁ ଆକ୍ରାନ୍ତ କରିପାରିବ ନାହିଁ। ତ ଏଇଟା ତ ଦେଖିବା ଆମେ ଏହା ଅନୁସାରେ। ତେଣୁ ଆମେମାନେ ଦେଖିବା ଆମର ହାତକୁ ପରିଷ୍କାର କରିବା, ହାତକୁ କମ୍ପଟେ ଯେପରି ଆମେ ନାକରେ ନ ଦେବା, ଆଖିରେ ନ ଲଗେଇବା, ପାଟିରେ ନ ଲଗେଇବା। ଏଇଟା ବି ଆମ ଶାସ୍ତ୍ରରେ ଅଛି। ଆମ ଯେମିତି ଶାସ୍ତ୍ରରେ ଅଛି, ସବୁବେଳେ ଆମେ ପରିଷ୍କାର ପରିଚ୍ଛନ୍ନ ରହିବା। ଆମେ ଭଗବାନଙ୍କୁ କିଛି ନିବେଦନ କରୁଥିବା ସମୟ ଆମେ ଆଚମନ କରୁଛୁ, ଆମେ ସର୍ବଦା ହାତ ପରିଷ୍କାର ପରିଚ୍ଛନ୍ନ କରୁଛୁ, ଏଇଟା ଆମର ରହିଛି। କିନ୍ତୁ ଏଇ ଯେଉଁ ଆଜି ପ୍ରକୃତି ବିରୁଦ୍ଧରେ ଆମେମାନେ ଯାଉଛୁ, ଯାହାଫଳରେ ପ୍ରକୃତି ଆମକୁ କଦାପି ଛାଡ଼ିବ ନା। ହଁ, ଆମକୁ ସେଇ ଯେଉଁ ତ୍ରିକ୍ଲେଶ ରହିଛି, ସେଇ ତ୍ରିକ୍ଲେଶ ଆଦି ଦୈବିକ କ୍ଲେଶ, ଏଇଟା ହେଉଛି ଆଦି ଦୈବିକ କ୍ଲେଶ। ଏଇ କ୍ଲେଶର ଆମେମାନେ ମୁକ୍ତି ପାଇବା ବହୁତ କଷ୍ଟସାଧ୍ୟ, ଯେହେତୁ ଆମେ ପ୍ରକୃତିର ନିୟମ କାନୁନକୁ ଠିକ୍ ଭାବରେ ପାଳନ କରୁନୁ। ତେଣୁ ଆମକୁ ସାବଧାନ ରହିକି ଆମେ ତାକୁ କିଛି ବନ୍ଦ କରିବା ପାଇଁ ଚେଷ୍ଟା କରିବା ଏବଂ ଭଗବାନଙ୍କର ନାମ କରିବା, ପ୍ରସାଦ ସେବନ କରିବା, ଗ୍ରନ୍ଥ ଅଧ୍ୟୟନ କରିବା, ଭକ୍ତମାନଙ୍କର ସଙ୍ଗଲାଭ କରିବା। ଏଇ ମାଧ୍ୟମରେ କଲା ପରେ ଆମର ସେଟା କିଛିଟା କମିଯିବ, ଯାହାକି ଯେଟା ଯେତେ ସ୍ପ୍ରେଡ୍ କରୁଛି ଏତେ ସ୍ପ୍ରେଡ୍ କରିବ ନାହିଁ। ତେଣୁ ଆମେମାନେ ଖୁବ୍ ସାବଧାନ ରହିବା ଏବଂ ଯେତେ ଚେଷ୍ଟା କରିବା, ଯେମିତି ଆମର ସରକାର ବର୍ତ୍ତମାନ କରୁଛନ୍ତି, ଦୂରତ୍ୱ ମେଣ୍ଟେନ୍ କରନ୍ତୁ, ଦୂରତ୍ୱ ରଖନ୍ତୁ। ଏବଂ ସରକାର ମଧ୍ୟ ନିୟମ କରୁଛନ୍ତି ଛିପ କଖାର କେଉଁଠି ପକାନ୍ତୁ ନାହିଁ। ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ଏଇଠି ବନ୍ଦ କରିବାର କାରଣ ଆମମାନଙ୍କର ହେଉଛି ଯେ ଆମେମାନେ ଯାହା କିଛି ଯେଉଁମାନଙ୍କ ପାଖରେ କଥା ହେଉଛୁ, ତାଙ୍କର ଜଳବିନ୍ଦୁ ଯେମିତି ଆମର ଭିତରକୁ ପ୍ରବେଶ କରିବ ନାହିଁ। ତେଣୁ ଆମେ ସେଇଭଳି ଭାବରେ ଯଦି ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାବଧାନ ରହିବା, ତାହେଲେ ଆମେ ଏଥିରୁ ମୁକ୍ତି ପାଇପାରିବା। ତା ନହେଲେ ଆମକୁ ତ ଏଇଟା ବ୍ୟାଧି ତ ଭୋଗିବା। ଆମେ ଯେହେତୁ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ରହିଛି, ତ ବ୍ୟାଧି ସମସ୍ତଙ୍କୁ ଆସିବ, କିନ୍ତୁ ଆମକୁ ସାବଧାନ ରହିବା ପାଇଁ ପଡ଼ିବ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏ ଯେଉଁ କେତୋଟି ନିୟମ କହିଲି, ସେ ନିୟମଟାକୁ ଆପଣମାନେ ପାଳନ କରନ୍ତୁ। ସରକାରଙ୍କ ଯେଉଁ ନିୟମ ଅଛି ତାକୁ ପାଳନ କରନ୍ତୁ। ହାତ ପରିଷ୍କାର ରଖନ୍ତୁ। ହାତକୁ ଆପଣ ଆଖିରେ, ନାକରେ, ପାଟି ପାଖରେ ଲଗାନ୍ତୁ ନାହିଁ। ଏବଂ ମୁଁ କହୁଛି, ଯେମିତି ନିଶ୍ୱାସ ନେଇ ଆପଣ ଯଦି ଗୋଟେ ମିନିଟ୍ ରଖିପାରୁଛନ୍ତି, ତାହେଲେ ଆପଣ କରୋନାରୁ ମୁକ୍ତି ପାଇବେ। ସେଥିପାଇଁ ବର୍ଣ୍ଣନା କରାଯାଉଛି, ଯିଏ ଆପଣ ନିଜେ ଟେଷ୍ଟ କରିପାରିବେ ଆପଣଙ୍କୁ କରୋନା ଆକ୍ରାନ୍ତ କରିଛି କି ନାହିଁ। ଯଦି ଆପଣ ନିଶ୍ୱାସ ଭିତରକୁ ନେଇ ଯଦି ଗୋଟେ ସେକେଣ୍ଡ, 2 ସେକେଣ୍ଡ ରଖି ବି ପାରୁନାହାନ୍ତି, ତାହେଲେ ଜାଣିବେ ଆପଣଙ୍କୁ କରୋନା ଆକ୍ରାନ୍ତ କରିଛି। ଯଦି ଆପଣ 15 ସେକେଣ୍ଡ ପର୍ଯ୍ୟନ୍ତ ରଖିପାରୁଛନ୍ତି, ଆହୁରି ଉର୍ଦ୍ଧ୍ୱ ରଖିପାରୁଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କୁ କରୋନା ଆକ୍ରାନ୍ତ କରିନାହିଁ। ତେଣୁ ଆପଣ ସେ ଶକ୍ତି ପ୍ରାପ୍ତ ହୋଇପାରିବେ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ତାକୁ ଶ୍ରବଣ କରନ୍ତୁ ଏବଂ ଆପଣମାନେ ତାକୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆପଣମାନେ ସୁସ୍ଥ ରୁହନ୍ତୁ ଏବଂ ସୁସ୍ଥ ରହିଲେ ଆମେ ଭଗବାନଙ୍କ ଭଜନ।